ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ଦିଆଲିର ଶୁଭେଚ୍ଛା ଜଣେଇକରି ଆଜ୍ ମୁଇଁ ଖବର ପଢୁଛେଁ ହେମନ୍ତ କୁମାର ମହାପାତ୍ର। ଆଜ୍ ହେଉଛେ ଉକିଆ ଆଉ ଆନନ୍ଦର ତିହାର ଦିଆଲି। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ଆଜ୍ ପୃଥିବୀକେ ବିଜେ କରସନ୍। ରାବଣକେ ବଧ କଲା ଉତରୁ ରାମ ମହାପ୍ରଭୁ ଦିଆଲି ଦିନ ଅଯୋଧ୍ୟାକେ ଫେରିଥିବାରନୁ ଦୀପ ଜଲେଇକରି ତାକୁ ସ୍ୱାଗତ କରବାର ପରମ୍ପରା ଚଲି ଆସିଛେ। ଦିଆଲି ପରବ ଅନ୍ଧାର ଉପରେ ଉଜଲର ଜିତ ଆଉ ଶକ୍ତି ସାଙ୍ଗେ ଜ୍ଞାନ ଉପାସନାର ବାର୍ତ୍ତା ଦେସି। ରାଜ୍ୟେ ଭିନ୍ ଭିନ୍ ଜାଗାନ ଆଏଜ୍ ଦେବୀ ପୀଠ ଆଉର୍ ମଣ୍ଡପ ମାନକୁ କାଳୀ ପୂଜା କରାଯାଉଛେ। ପରିବେଶ ଅନୁକୂଳ ଦିଆଲି ପାଳନ ଲାଗି ସବୁଜ ଫୁଟକା ଫୁଟାବାରକେ ଅନୁମତି ଦିଆଯାଇଛେ। ବହୁତ ଆୱାଜ କରୁଥିବା ଫଟକା ବ୍ୟବହାର ଉପରେ ବି କଟକଣା ଜାରି କରାଯାଇଛେ। ବେଲବୁଡର 7 ନୁ ରାତି 9 ବଜେ ତକ୍ ଫଟକା ଫୁଟାବାରକେ ପ୍ରଶାସନ ତରଫୁ ସମୟା ଧାରିଜ କରାଯାଇଛେ। ଦିଆଲି ଆଉ ପୟା ଶ୍ରାଦ୍ଧ ଉଧେ ପିତୃପୁରୁଷମାନଙ୍କର ମୋକ୍ଷ ପ୍ରାପ୍ତି ଲାଗି ଶ୍ରୀକ୍ଷେତ୍ର ପୁରୀନ ଆଜ୍ ଶ୍ରାଦ୍ଧ ଆଉ ବଡ଼ବଡୁଆ ଡାକବାର ପରମ୍ପରା ପାଳିତ ହେଉଛେ। ଶ୍ରୀମନ୍ଦିରର ଆଗାଡ଼େ ପ୍ରଶାସନିକ ଶୃଙ୍ଖଳା ଆଉ ବ୍ୟବସ୍ଥା ଭିତରେ ଲାଖ ଲାଖ ଭକ୍ତ ବଡ଼ବଡୁଆ ଡାକୁଥିବାର ବେଲେ ନିଜର ପିତୃପୁରୁଷମାନଙ୍କର ଉଦ୍ଦେଶ୍ୟ କାଉଁରିଆ ଥି ଜୁଏ ଲଗେଇକରି ଦୀପଦାନ କରୁଛନ୍। ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼କେ ନଜର ଥି ରଖିକରି ପ୍ରଶାସନ ତରଫୁ 28 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛେ। ଅଗ୍ନିଶମ ବାହିନୀକେ ବି ନିୟୋଜନ କରାଯାଇଛେ। ଶ୍ରୀକ୍ଷେତ୍ର ନ ଥିବା ଶ୍ୟାମାକାଳୀ, ଦକ୍ଷିଣକାଳୀ, ବାଟକାଳୀ ଆଉ ଗଛକାଳୀଙ୍କର ସହିତ ବୀରଗୋବିନ୍ଦପୁର ଗାଁ ନ ଥିବା ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କର ମନ୍ଦିର ନ ଆଜ୍ ଅଧାରାତି କାଳୀ ପୂଜା କରାଯିବା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପୀଠନ ଆଜ୍ ଧୁମଧାମ ଥି ଦିଆଳି ପରବ ପାଳନ କରାଯାଉଛି। ଇ ଉଧେ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫୁ ପ୍ରକଳ୍ପ ଇଲାକାନ 11,000 ଦୀପ ଜଳାଯାଇଛେ। ମାଟି ଦୀପ ଥି ସାରା ଇଲାକା ଝଲସି ଉଠୁଛେ। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ ଭିନ୍ ଜାଗାନ ଉକିଆର ତିହାର ଦିଆଲିକେ ଉଷ୍ଣାକି ଥି ପାଳନ କରାଯାଉଛି। ଜିଲ୍ଲାର ସୁସଜ୍ଜିତ ମଣ୍ଡପ ମାନକେ ମା କାଳୀଙ୍କର ପୂଜା ମୂଲ ହେଇଛେ। ଆଜ୍ ସକାଳ ବେଲା ମହାନଦୀ ଆଉ ତେଲ ନଦୀର ସଙ୍ଗମ ସ୍ଥଳୀ ସ୍ୱର୍ଣ୍ଣ ପ୍ରୟାଗ ଘାଟ ସହିତ ବିନକା ପାପକ୍ଷୟ ଘାଟନ ଲୋକେ ପିତୃପୁରୁଷଙ୍କର ଉଦ୍ଦେଶ୍ୟ ପୟା ଶ୍ରାଦ୍ଧ କରିଛନ୍। ଜିଲ୍ଲାର ଗାଁ ମାନକେ ଥିବା ଭୁଲିଆ ସମ୍ପ୍ରଦାୟର ବୁନକାର ମାନେ ନିଜର ମଙ୍ଗାଶାଳନ ମା ଲକ୍ଷ୍ମୀଙ୍କର ପୂଜା କରିଛନ୍। ତିନି ପ୍ରତିରକ୍ଷା ବାହିନୀ ଭିତରେ ସମନ୍ୱୟ ଅପରେସନ ସିନ୍ଦୁର ସମିଆଥି ପାକିସ୍ତାନକେ ଆତ୍ମସମର୍ପଣ କରବାର ଲାଗି ବାଧ୍ୟ କରିଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଗୋଆ ଆଉ କରୱାର ସମୁଦ୍ରଖଣି ଇଲାକାନ ଆଇଏନଏସ୍ ବିକ୍ରାନ୍ତ ଥି ନୌସେନା କର୍ମଚାରୀମାନଙ୍କର ସହିତ ଆଜ୍ ପ୍ରଧାନମନ୍ତ୍ରୀ ଦିଆଳି ପାଳନ କରିଛନ୍। ସରକାର ସବୁ ଆହ୍ୱାନର ମୁକାବିଲା କରବାର ସହିତ ସ୍ଥିରତା ବଜାୟ ରଖବାର ଲାଗି ସବୁ ପ୍ରକାରର ପଦକ୍ଷେପ ନଉଛନ୍ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍। ନୌସେନା କର୍ମଚାରୀମାନଙ୍କୁ ସମ୍ବୋଧନ କରିକରି ପ୍ରଧାନମନ୍ତ୍ରୀ କହିଛନ୍ ଯେ ସେମାନଙ୍କର ସାଙ୍ଗେ ଦିଆଲି ପାଳନ କରୁଥିବାରନୁ ସେ ଗର୍ବିତ ଆନ୍। ସମୁଦ୍ର ପାଏନ୍ ଥି ସୂର୍ଯ୍ୟକିରଣର ଉଜାଲା ସାହସୀ ସୈନିକମାନଙ୍କର ଆଡୁ ଜଲାଯାଇଥିବା ଦିଆଳିର ଦୀପ ବାଗିର ଆଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ ଯେ ସୁରକ୍ଷା ବାହିନୀର ସାହସ ଆଉ ଦୃଢ଼ ନିଷ୍ପତ୍ତି ଲାଗି ଦେଶୁ ମାଓବାଦ ଆଉ ଆତଙ୍କବାଦକେ କମ କରବାର ଉଲ୍ଲେଖନୀୟ ସଫଳତା ମିଳିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ କେନ୍ଦୁଝର ଜିଲ୍ଲା ନ ଥିବା ତାଙ୍କର ଗାଁନେ ଦିଆଳି ମନେଇଛନ୍। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ଆଜ୍ ନାମାଙ୍କନ ପତ୍ର ଦାଖଲ ଶେଷ ହେଇଛି। 17 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍। ଆଗନୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଉ କଂଗ୍ରେସନୁ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜ୍ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିଛନ୍। ସେଆଡ଼େ ଆଜ୍ ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍। ସମାଜବାଦୀ ପାର୍ଟିନୁ ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିନୁ ହେମନ୍ତ ତାଣ୍ଡି, ବହୁଜନ ସମାଜ ପାର୍ଟି ତରଫୁ ରାଜାରାମ ସାହୁଙ୍କର ସହିତ 11 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍। ଉପନିର୍ବାଚନ ଲାଗି 25 ଜଣ ପ୍ରାର୍ଥୀ 35ଟା ଫର୍ମ ଘିନିଥିବାର ବେଲେ 17ଟା ଦାଖଲ କରାଯାଇଛି।
ଆଇବା 22 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବାର ସହିତ 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛେ। ନଭେମ୍ବର 11 ତାରିଖ ଦିନ ଭୋଟ ହେବା ଆଉ 14 ତାରିଖ ଦିନ ଭୋଟ ଗଣତି ସହିତ ଫଳାଫଳ ଜଣାପଡ଼ବା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସୁନ୍ଦରଗଡ଼ର ଷ୍ଟାଡିୟମ ପାଖେ ଓରମାସ ତରଫୁ ଖୋଲାଯାଇଥିବା ଦୀପାବଳି ଷ୍ଟଲକେ ସୁନ୍ଦରଗଡ଼ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସୁରଞ୍ଜନ କୁମାର ସାହୁ ଆଉ ଆଇଏଏସ୍ ପ୍ରୋବେସନର ଫାବି ରସିଦ ଉଦ୍ଘାଟନ କରିଛନ୍। ଇ ଷ୍ଟଲନୁ ଦୀପ, ମାଟି ତିଆରି ଘରକରଣା ଜିନିଷ ଶସ୍ତା ଦରଥି ପାଇବେ। ଇତାର ଛଡ଼ା ଗାଁ ଗହଲିନ ରହୁଥିବା ଟେରାକୋଟା କାରିଗରମାନଙ୍କୁ ସେମାନଙ୍କର କୌଶଳ ଆଉ ଉତ୍ପାଦ ପ୍ରଦର୍ଶନ କରବାର ଲାଗି ସୁଯୋଗ ଦେବା ବୋଲି ଅତିଥିମାନେ କହିଥିଲେ। ସମ୍ବଲପୁର ସାଂସ୍କୃତିକ ପରିଷଦ ତରଫୁ ଆଇବା ମାସର 15ନୁ 21 ତାରିଖ ତକ୍ ସମ୍ବଲପୁରନ ହେବାର୍କେ ଥିବା ସମ୍ବଲପୁର ମହୋତ୍ସବ ଲାଗି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ବରିଷ୍ଠ ନାଗରିକ ରତ୍ନଭୂଷଣ ପୃଷେଠଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ ବୈଠକଥି ଉପଦେଷ୍ଟା ମଣ୍ଡଳୀ, କାର୍ଯ୍ୟକାରୀ ସମିତି ଆଉ ଭିନ୍ନ ଭିନ୍ନ ଉପସମିତି ଗଠନ କରାଯାଇଥିଲା। ସପନ ମିଶ୍ର ମହୋତ୍ସବର ସଂଯୋଜକ ରହିଛନ୍। ଏଥି ପାଖାପାଖି 40 ଲାଖ ଟଙ୍କା ଖର୍ଚ୍ଚ ହେବାର ହିସାବ କରାଯାଇଛେ। ମନୋହରୀ ହାଟ, ମୀନା ବଜାର ଆଉ ଭିନ୍ନ ଭିନ୍ନ ପ୍ରଦର୍ଶନୀ ଭିଲ୍ ଇଥି ହେବା। ବଲାଙ୍ଗୀର ଟାଉନ ବାଳିକା ହାଇସ୍କୁଲନ ଆଞ୍ଚଳିକ ସ୍ତରୀୟ କଳା ଉତ୍ସବ ପାଳିତ ହେଇଯାଇଛେ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଇ ଉତ୍ସବକେ ଉଦ୍ଘାଟନ କରିଥିବାର ବେଲେ ଏଡିଓ ମୀନା କୁମାରୀ ବେହେରା, ସେବାଶ୍ରୀ ଭୋଇ, ବିଇଓ ନୀଳମଣି ପଟେଲ, ଟାଉନ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର, ସମଗ୍ର ଶିକ୍ଷାର ଆଇଡି କୋଅର୍ଡିନେଟର ପ୍ରଶାନ୍ତ ସରାଫ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା, ବୌଦ୍ଧ ଆଉ କଳାହାଣ୍ଡିର କଳାକାରମାନେ ଏଥି ଯୋଗ ଦେଇଥିଲେ। ଦକ୍ଷିଣ ଆଣ୍ଡାମାନ ସାଗର ଆଉ ତାକେ ଲାଗିକରି ଥିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରନ ଗୁଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛେ। ଇତାର ପ୍ରଭାବ ଥି ଆଇବା କାଲ ତକ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛେ। ସେନ୍ତା ଇତାର ପ୍ରଭାବ ଥି ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ବର୍ଷା ଲାଗି ରହିଛେ। ଅତକା ଘନୀଭୂତ ହେଇକରି ଆଇବା 23 ତାରିଖ ତକ୍ ଅବପାତ ଥି ବଦଲିବାର ସମ୍ଭାବନା ଅଛେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛେ। ଆଇବା 24ନୁ 26 ତାରିଖ ତକ୍ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ମଧ୍ୟମନୁ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ କୁହାଯାଇଛେ। ଆଇବା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବା ବୋଲି 20ଟା ଜିଲ୍ଲାକେ ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତେ ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।